ସାଙ୍ଗମାନେ, ମାର୍ଗଶିର ମାସ ଗୁରୁବାର ହଉ କି ବଡ଼ ଓଷା କି ପ୍ରଥମାଷ୍ଟମୀ ହେଉ, ଓଡ଼ିଆ ଘର ଅଧିକାଂଶ ପୂଜା ପର୍ବରେ ତିଆରି ହୁଏ ଅଟକାଳି ବା ଗଇଁଠା। ଆମ ଅଞ୍ଚଳରେ ତାକୁ ଅଟକାଳି ବା ଗଇଁଠା କୁହାଯାଏ। ଆପଣଙ୍କ ଅଞ୍ଚଳରେ ହୁଏ ତାକୁ ତରଣ ବା ଘୃତ ବି କହୁଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଅଟକାଳି ବା ଗଇଁଠାର ରେସିପି ସେୟାର କରିବି। ଆପଣମାନେ ସମସ୍ତେ ଜାଣନ୍ତି ତେଲ ଆଉ ଚିନି ଦେହ ପାଇଁ କେତେ କ୍ଷତିକାରକ। ଏମିତିରେ ତ ଅଟକାଳି ଆମେ ଗୁଡ଼ରେ ହିଁ ତିଆରି କରୁ। ମୁଁ କିନ୍ତୁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିନା ତେଲରେ ଗଇଁଠା। ମୋ କହିବା ଅନୁସାରେ ଆପଣମାନେ ଥରେ ତେଲ ଫୁଟଣ ଦେଇକି ଗଇଁଠା ତିଆରି କରି ଖାଆନ୍ତୁ, ଆଉ ଥରେ ବିନା ତେଲରେ ଗଇଁଠା ତିଆରି କରି ଖାଆନ୍ତୁ। ଆପଣମାନଙ୍କୁ ଯେମିତି ଭଲ ଲାଗିବ, ଆପଣମାନେ ସେମିତି ବନେଇ ଖାଇବେ। ତେଲ ଦେଇକି ଖାଇବା ଯେତିକି ଟେଷ୍ଟି ଲାଗିବ, ତେଲ ନ ଦେଇକି ବି ଯଦି ସେତିକି ହିଁ ଟେଷ୍ଟି ଲାଗିବ, ତାହେଲେ ତେଲ ଦେବା କଣ ଆବଶ୍ୟକ, ଆପଣମାନେ କୁହନ୍ତୁ। ତାହେଲେ ଚାଲନ୍ତୁ, ବିନା ତେଲରେ ଆମେ ଆଜି ତିଆରି କରିବା ଅଟକାଳି ବା ଗଇଁଠା।
ଆଜି ଆମେ ବନେଇବା ବଡ଼ ଓଷା ବା ଗୁରୁବାର ଲକ୍ଷ୍ମୀ ପୂଜା ସ୍ପେଶିଆଲ ଅଟକାଳି ଗଇଁଠା ବା ତରଣ। ଏହି ଭିଡ଼ିଓରେ ମୁଁ ସେ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ଯାହାକୁ ଅନୁସରଣ କରି ଆପଣମାନେ ବହୁତ ହି କମ୍ ସମୟରେ ସହଜରେ ଅଟକାଳି ବା ଗଇଁଠା ତିଆରି କରିପାରିବେ। ଆଉ ଯେମିତିକି ଦେଖିପାରୁଛନ୍ତି, ଅଟକାଳି ଆମର କେତେ ପରଫେକ୍ଟ ବନିଛି ଆଉ ବହୁତ ହି ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖିବେ ଆଉ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଗଇଁଠା ତିଆରି ପାଇଁ ମୁଁ ନେଇଛି ଗୋଟେ ଛୋଟ ଗିନା ଅରୁଆ ଚାଉଳ। ଅରୁଆ ଚାଉଳକୁ 3 ଘଣ୍ଟା ପାଇଁ ବତୁରେଇ ନେବା। ଗଇଁଠା ପାଇଁ ଆପଣମାନେ ଚାଉଳ ଗୁଣ୍ଡ ବି ନେଇପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ଘର ତିଆରି ଚାଉଳ ଗୁଣ୍ଡ ନେବାକୁ। 3 ଘଣ୍ଟା ପରେ ଚାଉଳକୁ ମୁଁ ଦେଖନ୍ତୁ କେତିକି ପତଳା କରି ବାଟି ନେଇଛି। ତାପରେ ଗଇଁଠାରେ ଦେବା ପାଇଁ ମୁଁ ଏଠି ରଖିଛି ଲୁଣ ଆଉ 2 ଗିନା କ୍ଷୀର। ଯେଉଁ ଗିନାରେ ଚାଉଳ ନେଇଥିଲି, ସେଇ ଗିନାରେ ମୁଁ 2 ଗିନା କ୍ଷୀର ମାପିକି ରଖିଛି। ତାପରେ ଅଳେଇଚ 4-5ଟା ଛେଚିକି ରଖିଛି ଆଉ ଅଦା ଗୋଟେ ଛୋଟ ଖଣ୍ଡକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି ଆଉ ତେଜପତ୍ର 5-6ଟା ରଖିଛି। ଆଉ ଗଇଁଠାରେ ମୁଖ୍ୟ ଜିନିଷ ହେଲା ନଡ଼ିଆ। ନଡ଼ିଆ ନ ପଡ଼ିଲେ ଗଇଁଠା ଆମର ଜମା ଭଲ ଲାଗିବନି। ଗୋଟେ ଫାଳ ନଡ଼ିଆ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି ଆଉ ଗୁଡ଼ ଗୋଟେ ଗିନା ରଖିଛି। ଗୁଡ଼ ବଦଳରେ ଆମେ ଚିନି ବି ନେଇପାରିବା, କିନ୍ତୁ ଗଇଁଠା ଯେହେତୁ ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ତ ସେଥିପାଇଁ ମୁଁ ଏଥିରେ ଗୁଡ଼ ଦେଉଛି। ଆଉ ହଁ, ଏଥିରେ ଆପଣମାନେ ଡ୍ରାଏ ଫ୍ରୁଟ୍ରେ କାଜୁ, ବାଦାମ ଆଉ କିସମିସ୍ ବି ଦେଇପାରିବେ। ମୁଁ କିନ୍ତୁ କେବଳ ନଡ଼ିଆ ଦେଉଛି। ନଡ଼ିଆରେ ବି ଗଇଁଠା ଆମର ବହୁତ ବଢ଼ିଆ ଲାଗେ। ଏବେ ଚାଲନ୍ତୁ ଚୁଲି ଲଗେଇକି ଆମେ ଗଇଁଠା ତିଆରି କରିବା। ଦେଖନ୍ତୁ, ଚୁଲି ତ ଆମର ଲାଗିଗଲାଣି। ଚୁଲିରେ ଆମେ ଏବେ ଗୋଟେ କରେଇ ବସେଇଦେବା। କରେଇରେ ପ୍ରଥମେ ଆମେ ପାଣି ଦେବା। ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ, ସେଇ ଗିନାରେ ପାଣି 6 ଗିନା ଦେବା। ସେଇ ଗିନାରେ ମୁଁ ମାପିକି 2 ଗିନା କ୍ଷୀର ନେଇଛି। ପାଣି ଆଉ କ୍ଷୀର ସବୁ ମିଶିକି 8 ଗିନା। ଚାଉଳରେ ଆମେ ଯେଉଁ ପାଣି ଦେଇକି ବାଟିଛେ, ତାକୁ ଆମେ ହିସାବକୁ ନେବାନି। ପାଣି ଆଉ କ୍ଷୀରକୁ ଜାଳ ଦେଇକି ଆମେ ଫୁଟେଇ ଦେବା। ପାଣି ଆଉ କ୍ଷୀର ଦେଖନ୍ତୁ ଆମର ଫୁଟିଗଲାଣି। ଆମେ ଏଥିରେ ଏବେ ବାଟି ରଖିଥିବା ଚାଉଳକୁ ଅଳ୍ପ ଅଳ୍ପ କରି ଦେବା। ଚାଉଳ ବଟା ପକାଇବା ସମୟରେ ବେଲାରେ ଲଗାତାର ଘାଣ୍ଟୁଥିବେ। 5 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଘାଣ୍ଟିବେ। ଚାଉଳ ବଟା ପକାଇବା ସମୟରେ ଯଦି ନ ଘାଣ୍ଟିବେ, ତାହେଲେ ଚାଉଳ ଆମର ଗୁଳା ଗୁଳା ହେଇଯିବ ଆଉ ତଳେ ବି ଲାଗିଯାଇପାରେ। ଚାଉଳଟାକୁ ଭଲରେ ଘାଣ୍ଟି ଘାଣ୍ଟିକି ଆମେ ମିଶାଇଦେବା। 5 ମିନିଟ୍ ଫୁଟିଲା ପରେ ସେଥିରେ ଆମେ ଆଉ ସବୁ ଜିନିଷକୁ ପକାଇଦେବା। ଯେମିତିକି ଆମେ ରଖିଛେ ତେଜପତ୍ର, ଅଦା କଟା, ନଡ଼ିଆ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଅଳେଇଚ ଆଉ ଗୁଡ଼କୁ ପକାଇକି ସବୁକୁ ଆମେ ଭଲରେ ମିଶାଇଦେବା। ଗଇଁଠା ତିଆରି ବେଳେ ସବୁବେଳେ କମ୍ ଜାଳରେ ହିଁ ଗଇଁଠାକୁ ରାନ୍ଧିବେ। ଅଧିକ ଜାଳ ଦେଲେ ଗଇଁଠା ତଳପଟୁ ଲାଗିଯିବ ଆଉ ଭଲରେ ସିଝିବନି। ଗଇଁଠାକୁ ମଝିରେ ମଝିରେ ଘାଣ୍ଟି ପୁରା 25 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବେ। ଗଇଁଠା ବା ଅଟକାଳି ଯେତେ ସିଝିବ ସେତେ ଭଲ ଲାଗିବ। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ବିନା ତେଲରେ ଆମେ ଗଇଁଠା ତିଆରି କରିବା। ଦେଖନ୍ତୁ, ଗଇଁଠାରେ ଫୁଟଣ ଦେବା କିଛି ଦରକାର ନାହିଁ। ତେଜପତ୍ର ଆଉ ଅଳେଇଚକୁ ଆମେ ବାସ୍ନା ପାଇଁ ନେଉଛେ, ତ ତେଲରେ ଏଠି କିଛି କାମ ନାହିଁ। ତେଲରେ ନ ଭାଜିକି ବି ତେଜପତ୍ର ଆଉ ଅଳେଇଚକୁ ଗଇଁଠାରେ ପକାଇଲେ ସେଇ ବାସ୍ନା ହେବ। ଆଉ ହଁ, ସ୍ୱାଦରେ ବି କିଛି ଫରକ ପଡ଼ିବନି। ଏବେ ପୁରା 25 ମିନିଟ୍ ହେଇଗଲାଣି। ଗଇଁଠା ଆମର ପୁରା ସିଝିଗଲାଣି। ଦେଖନ୍ତୁ ଗଇଁଠା କେମିତି ହେଇଛି। ଏଇଟା ଆପଣଙ୍କୁ ଏବେ ବହଳିଆ ଲାଗୁନଥିବ, କିନ୍ତୁ କିଛି ସମୟ ପରେ ଗଇଁଠା ଆମର ପୁରା ବହଳିଆ ହେଇଯିବ। ଏବେ ପ୍ରସ୍ତୁତ ହେଇଗଲା ଆମର ଗଇଁଠା। ମୋ ଖାଇବାରେ ଆପଣମାନେ ଯାହା ବି ଦେଖୁଛନ୍ତି, ତା'ର ରଙ୍ଗ ପୁରା ଅରିଜିନାଲ। କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ। ଖୋଲା ଆକାଶ ତଳେ ମୋ ରୋଷେଇ ଘର। ଧନ୍ୟବାଦ ସାଙ୍ଗମାନେ।